ଗ୍ରାମାଞ୍ଚଳରେ ଦିନ ମଜୁରିଆଙ୍କ ସାମାଜିକ ଓ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ସରକାର ଦିନକୁ ଦିନ ନୂଆ ନୂଆ ଯୋଜନା କରୁଥିବା ବେଳେ ସେହିସବୁ ଯୋଜନା ଯୋଗ୍ୟଙ୍କ ନିକଟରେ ପହଞ୍ଚି ପାରୁନାହିଁ। ରସଲପୁର ବ୍ଲକ ବ୍ରହ୍ମବରଦା ପଞ୍ଚାୟତ ବଉଳାଘାଇ ଦାଣ୍ଡି ୱାର୍ଡ଼ ନମ୍ବର 3ରେ ବାସ କରୁଥିବା ଅନେକ ପରିବାର ନିଜ ଚାଳ ଘରକୁ ଛପର କରିନପାରି ପଲିଥିନ ତଳେ ଦୟନୀୟ ଭାବେ ପଡ଼ି ରହିଛନ୍ତି। ଏନେଇ ଏଠାରେ କୌଣସି ରାଜନେତା କି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ପଡ଼ୁନାହିଁ। ଏହି ୱାର୍ଡ଼ର ଶେଖ ସନାଉଲ୍ଲା, ଶେଖ ହବିବୁଲ୍ଲା, ଶେଖ ନସିରୁଲ୍ଲାଙ୍କ ପରିବାର ଚାଳ ଛପର ଜରିପାଲ ତଳେ ଦୟନୀୟ ଭାବେ ପଡ଼ି ରହିଛନ୍ତି। ଶେଖ ସନାଉଲ୍ଲା ଦିନ ମଜୁରିଆ ଭାବେ କାର୍ଯ୍ୟ କରି ଚାରି ପରିବାର ଚଳାଉଥିବା ବେଳେ ଭଙ୍ଗା ଚାଳିଆ ତଳେ ଅତି ନିର୍ମମ ଭାବେ କାଳାତିପାତ କରୁଛନ୍ତି। ସରକାରୀ ସହାୟତା କହିଲେ ରାସନ କାର୍ଡ଼ରେ 20 କେଜି ଚାଉଳ ବ୍ୟତୀତ ଅନ୍ୟ କିଛି ନାହିଁ। ସିମେଣ୍ଟ କାମ କରି ଦୈନିକ 200-300 ଟଙ୍କା ରୋଜଗାର କରିଥାନ୍ତି। ସେଥିରେ ପରିବାର ଚଳାଉଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ପାଇବାକୁ ସେ ଯୋଗ୍ୟ ହୋଇ ମଧ୍ୟ ଯୋଜନାରୁ ବଞ୍ଚିତ ରହିଛନ୍ତି। ପରିବାର ଲୋକେ ପଞ୍ଚାୟତରେ ସ୍ଥାନୀୟ ଜନପ୍ରତିନିଧି ଓ ବରୀ ବିଧାୟିକାଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁବିଧା ପାଇପାରିନାହାନ୍ତି। ଏହି ପରିବାରଟି ପ୍ରଧାନମନ୍ତ୍ରୀ ଆବାସ, ଶୌଚାଳୟ, ଇଲେକ୍ଟ୍ରି ଓ ଗ୍ୟାସ୍ ଭଳି ଅନ୍ୟାନ୍ୟ ସରକାରୀ ସହାୟତା ପାଇପାରି ନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେହିପରି ଏହି ୱାର୍ଡ଼ର ହବିବୁଲ୍ଲା ଜଣେ ଦିନ ମଜୁରିଆ ଭାବେ ଯାହା ରୋଜଗାର କରନ୍ତି, ସେଥିରେ ଚାରି ପ୍ରାଣୀ କୁଟୁମ୍ବ ଚଳାଇଥାନ୍ତି। ଆର୍ଥିକ ସ୍ଥିତି ସୁଦୃଢ଼ ନଥିବାରୁ ଘର ତିଆରି କରି ନପାରି ଜରି ପାଲ ତଳେ ଜୀବନ ବିତାଉଛନ୍ତି। ସରକାରୀ ଆବାସକୁ ଚାହିଁ ଚାହିଁ ନୟାନ୍ତ ହେଲେଣି। ରାସନ କାର୍ଡ଼ରେ 20 କେଜି ଚାଉଳ ବ୍ୟତୀତ ଅନ୍ୟ କିଛି ସହାୟତା ମିଳିପାରିନାହିଁ। ଏପରିକି ଶୌଚାଳୟ ଯୋଜନାରୁ ମଧ୍ୟ ଏହି ପରିବାରଟି ବଞ୍ଚିତ ରହିଛନ୍ତି। ସେହିପରି ଶେଖ ନାସିରୁଲ୍ଲା ଦିନ ମଜୁରିଆ ଭାବେ କାମ କରି ଚାରି ପ୍ରାଣୀ କୁଟୁମ୍ବ ଚଳାଇଥାନ୍ତି। ଜରିପାଲ ତଳେ ଜୀବନ ବିତାଉଛନ୍ତି। ରାସନ କାର୍ଡ଼ ବ୍ୟତୀତ ପ୍ରଧାନମନ୍ତ୍ରୀ ଆବାସ ଓ ଶୌଚାଳୟଠୁ ଆରମ୍ଭ କରି ଗ୍ୟାସ୍ ପରି କୌଣସି ସରକାରୀ ସୁବିଧା ପାଇପାରିନାହାନ୍ତି। ସେହିପରି ଏହି ଗ୍ରାମ 2 ନମ୍ବର ୱାର୍ଡ଼ର ଅଜମତ ଖାନଙ୍କ ପରିବାର ଅତି ଗରିବ। ଭଙ୍ଗା ଚାଳ ଘରେ ଜରି ପାଲ ପକାଇ ଛଅ ପ୍ରାଣୀ କୁଟୁମ୍ବ ଦିନ କାଟୁଛନ୍ତି। ହେଲେ କିଛି ବି ସରକାରୀ ସହାୟତା ମିଳିପାରିନାହିଁ। ବରୀ ବିଧାୟିକା ଉକ୍ତ ଭାଙ୍ଗି ଯାଇଥିବା ଘରକୁ ଆସି ପ୍ରତିଶ୍ରୁତି ଦେଇ ଯାଇଥିଲେ ମଧ୍ୟ ଆଜି ଯାଏ କୌଣସି ସୁବିଧା ମିଳିପାରିଲା ନାହିଁ। ଘର ଖଣ୍ଡେ ପାଇଁ ବ୍ଲକ ତଥା ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରି କରି ଥକି ଗଲେଣି, ହେଲେ କୌଣସି ସୁଫଳ ପାଇପାରୁନାହାନ୍ତି। ଅଜମତ ଖାନ ଜଣେ ଦିନ ମଜୁରିଆ ଭାବେ କାମ କରି ଯାହା ରୋଜଗାର କରନ୍ତି, ସେଥିରେ ତାଙ୍କର ଛଅ ପ୍ରାଣୀ କୁଟୁମ୍ବକୁ ବହୁ ଦୁଃଖ କଷ୍ଟରେ ପ୍ରତିପୋଷଣ କରନ୍ତି। ଜମିବାଡ଼ି କିଛି ନଥିବାରୁ ପିଲାଙ୍କ ପାଠପଢ଼ା ସହିତ ପରିବାରର ବୋଝ ବୋହି ଘର ଖଣ୍ଡେ କରିବା ତାଙ୍କ ପକ୍ଷରେ ସମ୍ଭବପର ହୋଇପାରିନାହିଁ। ସରକାରୀ ସହାୟତା କହିଲେ କେବଳ ରାସନ କାର୍ଡ଼ରେ 30 କେଜି ଚାଉଳ ବ୍ୟତୀତ ଆଉ କିଛି ମିଳିପାରିନାହିଁ। ତାତ୍ପର୍ଯ୍ୟପୂର୍ଣ୍ଣ ହେଉଛି, ପଞ୍ଚାୟତ ଆରମ୍ଭରୁ ବଡ଼ ବଡ଼ ପୋଷ୍ଟର ଫଳକ ଲଗାଯାଇ ମଳମୁକ୍ତ ଗ୍ରାମର ପ୍ରଚାର ପ୍ରସାର କରାଯାଉଥିବା ବେଳେ ପଞ୍ଚାୟତରେ 100% ଶୌଚାଳୟ ହୋଇଥିବା ଦର୍ଶାଯାଇଛି। ବାସ୍ତବତା କ୍ଷେତ୍ରରେ ଏହି ୱାର୍ଡ଼ରେ ଆଜି ବି ଅନେକ ପରିବାର ଶୌଚାଳୟ ଯୋଜନାରୁ ବଞ୍ଚିତ ରହିଛନ୍ତି। ଏଥିପ୍ରତି ବ୍ଲକ ପ୍ରଶାସନ ଦୃଷ୍ଟି ଦେଇ ଏହି ଅସହାୟ ପରିବାରଗୁଡ଼ିକୁ ଘର ସହିତ ଅନ୍ୟାନ୍ୟ ସରକାରୀ ସୁବିଧା ଯୋଗାଇ ଦେବାକୁ ପରିବାର ଲୋକେ ଦାବି କରିଛନ୍ତି।